କଟକରେ ଆୟୋଜିତ ହୋଇଛି ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଜୁ ସେତୁ ଯୋଜନାରେ ବିଭିନ୍ନ ସେତୁ, ବସୁଧା ଯୋଜନାରେ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, କଟକ ଚାଉଳିଆଗଞ୍ଜରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟରେ 300 ସିଟ୍ ବିଶିଷ୍ଟ ଛାତ୍ରୀନିବାସ ଲୋକାର୍ପଣ କରିଛନ୍ତି। ସେହିପରି କଟକ ନୟାବଜାର ମଧୁପାଟଣା ରାସ୍ତାରେ ଓଭରବ୍ରିଜ୍, ମାହାଙ୍ଗା ବାଗସପୁର ରାସ୍ତାରେ ଗୋଦାବରୀ ଉପରେ ସେତୁ, କେନ୍ଦୁପାଟଣାରେ ଓମ୍ଫେଡ୍ ପ୍ଲାଣ୍ଟ ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟରେ 400 ଶଯ୍ୟା ବିଶିଷ୍ଟ ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବହୁତ ଖୁସି ଯେ ଆପଣମାନେ ସେବାକୁ ଧର୍ମ କରିଛନ୍ତି, ହ୍ୟୁମାନିଟିକୁ ଧର୍ମ କରିଛନ୍ତି, ସେବା ପାଇଁ ବିଜୁ ଯୁବ ବାହିନୀରେ ସାମିଲ ହୋଇଛନ୍ତି। ମୁଁ ଚାହେଁ ସେବା ହିଁ ହେଉ ଆପଣମାନଙ୍କ ପରିଚୟ, ଏ ମାଟିର ପରିଚୟ। ତାହା ହିଁ ଓଡ଼ିଆ ଜାତିକୁ ମହାନ କରିବ। ବନ୍ଦେ ଉତ୍କଳ ଜନନୀ।